ନମସ୍କାର, ଜିନା ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଜହ୍ନିର ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖିପାରୁଥିବେ, ଜହ୍ନିକି ମୁଁ ଫାଷ୍ଟ ଧୋଇକି ତାର ଚୋପା ଛଡ଼େଇକି ଗୋଲ ଗୋଲ କାଟିକି ରଖିଛି ଆଉ ପିଆଜକୁ ବି ମୁଁ ଗୋଲ ଗୋଲ କାଟିକି ରଖିଛି। ଏଠି ମୁଁ କ'ଣ କରିବି ନା, ଫାଷ୍ଟ ଜହ୍ନିରେ ମୁଁ 3 ଚାମଚ ଏଠି ମୁଁ ବେସନ ଦେଇଦେଉଛି। ତାପରେ ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ହାଫ୍ ଚାମଚ ଏଠି ମୁଁ ଲଙ୍କା ଗୁଣ୍ଡ ଦେଉଛି, ଆପଣମାନେ ଅଧିକା ରାଗ ଖାଇଲେ ଅଧିକା ନେଇପାରିବେ। ଏଠି 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଦେଇଦେଇଛି। ତାପରେ ଏଠି ମୁଁ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଇଛି ଆଉ 1 ଚାମଚ ଗରମ ମସଲା ଗୁଣ୍ଡ ଏଠି ମୁଁ ଦେଇଦେଇଛି। ତାପରେ ଏସବୁ କ'ଣ କରିବି ନା, ଭଲସେ ମିକ୍ସ କରିଦେବି ଜହ୍ନି ସହିତ। ଆଉ ଏଠି ମୁଁ ଲୁଣ ଦେଇନି, ଲୁଣଟା ପରେ ଦେବି, ଯେତେବେଳେ ଆମେ ବନେଇବା ସେତେବେଳେ ଦେବା, କାହିଁକିନା ଏବେଠୁ ଯଦି ଲୁଣ ଦେଇକି ଆମେ ରଖିଦେବା ତାହେଲେ ଏଇଟା ପାଣି ବାହାରି ପଡ଼ିବ ଜହ୍ନିରୁ। ତ ଦେଖିପାରୁଥିବେ, ଏଠି ମୁଁ ଭଲସେ ମିକ୍ସ କରିଦେଇଛି। ଏଠି ମୁଁ କଢ଼େଇ ଗରମ କରିକି ତେଲ ନେଇଯାଉଛି। ଏଠି ମୁଁ ତ ତେଲ ଏଠି ଗରମ ହେଇସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ଏଠି ଦେଇଦେଲେ। ତ ପିଆଜକୁ ଏଠି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏଠି ଆମେ ଭାଜିଦେବା। ତ ପିଆଜକୁ ଭାଜିଲା ଟାଇମ୍ରେ ଏମିତି ରିଙ୍ଗ ରିଙ୍ଗ ହେଇକି ପିଆଜରୁ ବାହାରି ପଡ଼େ, ଯେଉଁଟାକି ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗେ, ସୁନ୍ଦର ଲାଗେ ଦେଖିବା ପାଇଁ। ତ ଦେଖିପାରୁଥିବେ, ଏଇଠି ପିଆଜକୁ ମୁଁ ଭାଜୁଛି ଏବେ। ପିଆଜ ଏଠି ଦେଖିପାରୁଥିବେ ଭାଜି ହେଇସାରିଲାଣି। ଏବେ ଆମେ କ'ଣ କରିବା ନା, ପିଆଜକୁ ବାହାର କରିନେବା। ତ ଏବେ ଆମେ ଜହ୍ନିକୁ ଭାଜିବା। ତ ତା ପୂର୍ବରୁ ଏଠି ଆମେ ଜହ୍ନିରେ ଲୁଣ ଏଡ୍ କରିନଥିଲେ, ସେଇଥିପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଏଡ୍ କରିଦେଉଛି। ଏଡ୍ କରିକି ମିକ୍ସ କରିଦେଉଛି ଭଲସେ। ତାପରେ କଢ଼େଇରେ ଏଠି ଦେଖିପାରୁଥିବେ ମୁଁ ଜିରା ନେଇଗଲି 1 ଚାମଚ। ତାପରେ ଏଠି 1 ଚାମଚ ମୁଁ କଳା ଜିରା ନେଇଗଲି। କଳା ଜିରା ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସେ, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତାପରେ ଏଠି ଆମେ କାଟିକି ରଖିଥିବା ରସୁଣକୁ ଏଠି ମୁଁ ଦେଇଦେଲି। ରସୁଣକୁ ବି ଏଠି ଆମେ ଭାଜି ନେବା। ତାପରେ ଏଠି କଞ୍ଚା ଲଙ୍କା ମୁଁ 2ଟା କାଟିକି ନେଇଛି, ତ ତାକୁ ଏଥିରେ ଆମେ ଦେଇଦେବା। ତ ତା ସବୁକୁ ଭାଜିଦେବା ଭଲସେ। ଏଇଠି ଦେଖିପାରୁଥିବେ ଭାଜି ହେଇସାରିଲା ପରେ ଏଠି ଆମେ ଯେଉଁ ଜହ୍ନିକୁ ଆମେ ମିକ୍ସ କରିକି ରଖିଥିଲେ ବେସନ ସହିତ, ତାକୁ ଏଠି ଆମେ ଦେଇଦେବା। ତ ଏଠି ମୁଁ ଦେଇକି ଭଲସେ ଏଠି ମୁଁ ଗୋଳେଇ ନେବି। ତାପରେ ଜହ୍ନିରେ ତ ପ୍ରାୟ ଆପଣମାନେ ଜାଣିଥିବେ କି ପାଣି ବାହାରେ, କିନ୍ତୁ ଏଠି ପାଣି ବାହାରିବନି, କାହିଁକିନା ଯାହା ବି ପାଣି ବାହାରୁଥିବ ଏଠି ଆମେ ବେସନ ଦେଇଛେ, ତ ବେସନ ତାକୁ ଅବଜର୍ଭ କରିନେବ। ତ ଦେଖିପାରୁଥିବେ ଏଠି ଜମାରୁ ବି ପାଣି ବାହାରିବନି। ତ ଏଠି ଆମେ ଭଲସେ ଆକୁ ଭାଜିଦେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିକି ଆମେ ଭାଜିବା, ଆକୁ ଲୋ କରିବାନି। ତ ଦେଖିପାରୁଥିବେ ଏଠି ମୁଁ ଭାଜି ନେଉଛି। ତ ଏଠି କିଛି ଟାଇମ୍ ପରେ ଏଠି ଦେଖିପାରୁଥିବେ ଆମର ଜହ୍ନିଟା ସିଝି ଆସିଲାଣି। ତ ଏଠି ଲାଷ୍ଟ ଆମେ କ'ଣ କରିବା ନା, ପିଆଜକୁ ଯେଉଁ ଭାଜିକି ରଖିଥିଲେ ପିଆଜକୁ ଏଠି ଦେଇଦେବା। ପିଆଜକୁ ଦେଇକି ମୁଁ ଏଠି ଭଲସେ ମିକ୍ସ କରିନେଉଛି। ଆପଣମାନଙ୍କ ଘରେ ଯଦି ଜହ୍ନି ଖାଇବା ପାଇଁ ପସନ୍ଦ କରୁନଥିବେ, ତାହେଲେ ଏମିତି ଭାବରେ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ ଖାଇବା ପାଇଁ। ଆଉ କେମିତି କ'ଣ ଲାଗୁଛି ଆଜିର ଜହ୍ନି ଭଜା ରେସିପିଟି ଆପଣମାନେ ନିଶ୍ଚିତ ଭାବରେ କହିବେ। ଏଠି ତ ମୋର ଜହ୍ନି ଭଜା ରେଡ଼ି ହେଇସାରିଲାଣି, ଆପଣମାନେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଜହ୍ନି ଭଜା ରେସିପିଟି ଯଦି ଆଜିର ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେଉଁ ବି ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।